ପୁଣି ବର୍ଷା ଆସୁଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଠାରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ରହୁଛି। 2 ଦିନ ଲାଗି ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ବର୍ଷା ସହିତ ଘନ କୁହୁଡ଼ିର ସମ୍ଭାବନା ବି ରହିଛି। ଫଳରେ ଡିସେମ୍ବର 24 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆକଳନ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି। ଏହା ଆସନ୍ତାକାଲିରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ମୁହାଁ ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇପାରେ। ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ରାଜ୍ୟକୁ ପ୍ରବେଶ ଯୋଗୁଁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳରେ ମେଘୁଆ ପାଗ ସହିତ ବର୍ଷାର ସମ୍ଭାବନା ରହିଛି। ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ତମାମ ଅପଡେଟ୍ ଟିକେ ଜାଣିବା ପାଇଁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ହସ୍ତଗତ ହେଉଛି ବର୍ତ୍ତମାନ ସମୟରେ? କାରଣ ରାଜ୍ୟରେ 2 ଦିନ ତଳେ 2 ଦିନ ଧରି ବର୍ଷା ହେଇଥିଲା, କାଲି ଟିକେ ପାଗରେ ପରିବର୍ତ୍ତନ ଆସିଥିଲା, ଆଜି ଟିକେ ପାଗରେ ପରିବର୍ତ୍ତନ ଆସିଛି ବା ରହିବ ପାଗରେ ପରିବର୍ତ୍ତନ, କିନ୍ତୁ କାଲି ପୁଣି ବର୍ଷା ହେଇପାରେ, ଯାହାକି ଚାଷୀମାନଙ୍କ ମୁଣ୍ଡରେ ଇଏ ଗୋଟେ ବଡ଼ ଚିନ୍ତା ଘାରୁଛି, କାରଣ ଅମଳର ଇଏ ସମୟ।
ନିହାତି ଭାବରେ ଆପଣ ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ବଡ଼ଦିନ ଏବଂ ତା ସହିତ ନୂଆବର୍ଷ, ଇଏ ଦୁଇଟି ଯାକ ଯୋଉ ଇଭେଣ୍ଟ ଅଛି ବା ପର୍ବ ଅଛି କୁହାଯାଉଛି, ତାହା ବର୍ତ୍ତମାନ ପାଣିରେ ବୁଡ଼ିବା ପାଇଁ ଯାଉଛି ବା ବର୍ଷାରେ ଭିଜିବ। ତେଣୁ ଆକୁ ନେଇକି ଆପଣ ଦେଖୁଥିବେ ଯେ କୋଉଠି ନା କୋଉଠି ଟିକେ ଆଶଙ୍କା ଯୋଉ ଥିଲା ସମସ୍ତଙ୍କ ଭିତରେ, କାରଣ ବଡ଼ଦିନ ନୂଆବର୍ଷକୁ ସମସ୍ତେ ସେଲିବ୍ରେସନ କରିଥାନ୍ତି, ତେଣୁ ଇଏ ସେଲିବ୍ରେସନ କୋଉଠି ନା କୋଉଠି ଟିକେ ଫିକା ପଡ଼ିବ। ଆପଣ ଜାଣିଥିବେ ଯେ ଗତ 2 ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିଲା ଏବଂ ବିଶେଷ କରି ଯୋଉ ଝିପିଝିପି ବର୍ଷା ଏବଂ କୋହଲା ପାଗ ଯୋଗୁଁ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଥିଲା, ଆଜି ସେଥିରେ ସାମାନ୍ୟ ପରିବର୍ତ୍ତନ ଘଟିଛି, ପାଗ ଟିକେ ନିର୍ମଳ ହୋଇଛି। କିନ୍ତୁ ଆପଣ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ କଥା, ପୁଣି 24 ତାରିଖ ରାତି ପାଇଲେ 24 ତାରିଖ ଏବଂ 25 ତାରିଖ ବଡ଼ଦିନ, ଏଥିରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଏବଂ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ପ୍ରଭାବରେ ଏସବୁ ବର୍ଷାର ପୁଣି ପୂର୍ବାନୁମାନ କରାଯାଉଛି, ତାର ପ୍ରଭାବ ଆପଣ ଦେଖିବେ ଯେ ସିଧାସଳଖ ଭାବରେ ଆମେ କହିପାରିବା ଯେ ପଶ୍ଚିମ ଦକ୍ଷିଣ ପୁଣି ଇଏ ପଶ୍ଚିମ ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯେମିତିକି ଆପଣ କହୁଥିଲେ ଯେ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି, ତା ଦ୍ୱାରା ବିଶେଷ କରି ଯେଉଁମାନେ ଚାଷ ପ୍ରଭାବିତ ହେବାର ସମ୍ଭାବନା ରହିଛି। କାରଣ ଆପଣ ଦେଖୁଥିବେ ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ଧାନ ଅମଳ କରିବାର ସମୟ, ସେମାନେ ବିଲରେ ଧାନ କାଟୁଛନ୍ତି, ଅନେକ ଜାଗାରେ ଧାନ କଟା ହେଇଛି, ବିଲରେ ମଧ୍ୟ ପଡ଼ିଛି। ସେ ଧାନକୁ ବର୍ତ୍ତମାନ ସେମାନେ ବଞ୍ଚେଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ କୋଉଠି ନା କୋଉଠି ଟିକେ କଷ୍ଟ ହେଇପାରେ। କିନ୍ତୁ ଏ ଯୋଉ ପାଣିପାଗ ବିଭାଗର ଯୋଉ ପୂର୍ବାନୁମାନ କରାଯାଇଛି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯୋଉ ଧାନ କଟା ଯାଉଛି ତାକୁ ତୁରନ୍ତ ଅମଳ କରିବା ପାଇଁ ପଡିବ, କାରଣ ଯେଉଁଭଳି ଭାବରେ ପୁଣି ବର୍ଷା ହେବ ଏବଂ ତା ସହିତ କୁହାଯାଉଛି ଯେ ପାଗ କୋହଲା ରହିବ, ଇଏ ମଧ୍ୟ ଚାଷୀ କୂଳ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଛଡା ଆପଣ ଦେଖିବେ ଯେ 5ଟି ଜିଲ୍ଲା ରହିଛି ଯେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ କଳାହାଣ୍ଡି, ଏଇ ଯୋଉ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯିବ 25 ତାରିଖ ବେଳକୁ। ତା ଦ୍ୱାରା ଆପଣ ଦେଖିବେ ଯେ କ୍ଲିୟର ଭିଜିବିଲିଟି ହେବ ନାହିଁ, ଅର୍ଥାତ୍ କୁହାଯାଉଛି 50 ମିଟର ବ୍ୟବଧାନ ଭିତରେ ଯେହେତୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ ନାହିଁ, ତେଣୁ ସେଥିପାଇଁ ଅନେକ ସମୟରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ବା ଦୂର ଯାତ୍ରା ଜାଗାକୁ ଯାତ୍ରା କରୁଛନ୍ତି, ସେମାନଙ୍କୁ ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡିବ। ପାଣିପାଗ ବିଭାଗ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରିଛି ଏବଂ ତା ସହିତ ପୁଣି ଆପଣ ଦେଖିବେ 29 ତାରିଖ ବେଳକୁ ପୁଣି ବର୍ଷାର ସମ୍ଭାବନା ଅଛି। ଅର୍ଥାତ୍ ସେତେବେଳେ ଯୋଉ ବର୍ଷା ପୁଣି 2 ଦିନରୁ 3 ଦିନ ଧରି ଲାଗି ରହିବ ବୋଲି କୁହାଯାଉଛି, ସେତେବେଳେ ଆପଣ ଦେଖିବେ ନୂଆ ବର୍ଷ, ଆପଣଙ୍କୁ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ସମସ୍ତେ ଟିକେ ସେଲିବ୍ରେସନ ମୁଡରେ ଥାଆନ୍ତି, କିନ୍ତୁ ସେଇ ବର୍ଷା ଯେହେତୁ ହବ
ନିଶ୍ଚୟ ସେଲିବ୍ରେସନର ତ ମାହୋଲ, କିନ୍ତୁ ସବୁଠୁ ବଡ଼ ଚିନ୍ତା ହେଉଛି ଚାଷୀମାନଙ୍କ ନିମନ୍ତେ, କାରଣ ଅମଳରେ ଏ ସମୟ ଏବଂ ଏବେ ବି ଧାନ ବିଲରେ ପଡ଼ି ରହିଛି। କିଛି ଲୋକ ଖଳାକୁ ଯଦିଓ ଆଣିଛନ୍ତି, ସେଠି ବି ଯେହେତୁ ବର୍ଷା ହେଉଛି ତାକୁ ବି ସଂରକ୍ଷିତ କରି ରଖିବା, ସୁରକ୍ଷିତ କରି ରଖିବା ସମ୍ଭବପର ହେଉନାହିଁ। ଏବଂ ଆଗକୁ ଯଦି ବଡ଼ ବର୍ଷା ରହୁଛି, କାରଣ 24 25 ବର୍ଷା ଆପଣ କହୁଛନ୍ତି ଯେ ପୁଣି ବି ବର୍ଷା ହେଇପାରେ ଏ ମାସ ଶେଷ ଆଡ଼କୁ, କୋଉଠି ନା କୋଉଠି ଇଏ ଆମେ କହିପାରିବା ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।